ବୋଲି ଭୀମ ଦୁଶାସନ ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପରେ ଫୋପାଡ଼ି ଦେବି।
ହାରିଗଲି। ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ମତେ ଆଜି ଦୂରେଇ ଦେଲେ। ଖାଲି ବାକି ରହିଲା ଏ ମରଣଟା। ଦେଖୁଛି କେତେ ଦିନ ତା ସହିତ ମୁଁ ଲଢି ପାରୁଛି, ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ।
ଏ ବିନୟ!
ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ମୋ ସକାଳ ତମେ, ମୋ ସଞ୍ଜ ବି ତମେ, ମୋ ସକାଳ ତମେ, ମୋ ସଞ୍ଜ ବି ତମେ, ତମ ପାଇଁ ଜୀବନେ ମୁଁ ସବୁ ପାଇଛି।
ଏଣ୍ଡୁଅ କହିଲା ଖୁସିକି ତା ଶାଶୁଘର ଲୋକମାନେ ବାହାର କରିଦେଇଛନ୍ତି, ସେ ତା ସ୍ୱାମୀକି ନେଇ ଏଇ ବସ୍ତିରେ ରହୁଛି। ପାଖ ଦୋକାନୀ ତ କହିଲା ଏଇଟା ଖୁସିର ଘର, କାଇଁ କେହି ଦେଖାଯାଉନାହାନ୍ତି। ଡାକିବା। ଖୁସି, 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 ଏଇଠି ଠିଆ ହେଇଛୁ, ମୁଁ କହୁଛି ଘରେ କେହି ନାହାନ୍ତି। ଖୁସି, ଏ ଖୁସି, ମୋ ଉପରେ ରାଗିଛୁ? ମୁଁ ଜାଣିଛି ତୁ ମତେ ମେଡିକାଲକୁ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ମୋ ସହିତ ତତେ ଦେଖା କରେଇ ଦେଲାନି, ସେଥିପାଇଁ ତୋ ଭାଉଜକୁ କଣ କମ ଗାଳି କରିଛି। ଛାଡ଼ ସେ କଥା, ତୋର କୁଆଡେ ପୁଅ ହେଇଛି? ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଦିଅ, ମୋ ଭଣଜାକୁ ଟିକେ ମୋ କୋଳକୁ ଦଉନୁ, ଦେ ଟିକେ। ଦେ, ଦେ। ଆରେ ବାह, ବଢିଆ ଗୋରାଟେ ହେଇଛି ନାଇଁ? ହଁ, ମହାପାତ୍ର ବଂଶର ଉତ୍ତରଦାୟକ, କୋଟିପତିର ଛୁଆ, ସୁନ୍ଦର ହବା ସ୍ୱାଭାବିକ।
ବେଶୀ ବେଶୀ ସୁନ୍ଦର ଦେଖାଯାଉଛି ଲୋ ଭାଇ, ଆଗରୁ ଏମିତି ଦେଖାଯାଉନଥିଲା।
ଏବେ ଦେଖାଯାଉଛି କଣ? ମୋ ଭଣଜା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ।
ତାହେଲେ?
ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପରେ।
ସେମିତି କଣ କହୁଛ? ତମ ମୁଣ୍ଡ କାମ କରୁଛି ନା ନାହିଁ? ବାପା ଏମିତି କଥା କେମିତି କହିପାରୁଛ?
ମୁଁ ସତ କହୁଛି ବାବୁ, ତମେ ଯାହାକୁ କୋଳରେ ଧରିଛ ସେ ତମ ଭଣଜା ନୁହଁ।
ହଉ।
ତମ ଭଣଜାର ଶବ।
ଛାତିରେ ତ ଜାବୁଡ଼ିକିରି ଧରିଛୁ, ତୁମ ଜମା ଜାଣିପାରୁନୁ ମୋ ପୁଅର ନିଶ୍ୱାସଟା ଚାଲୁଛି କି ନାହିଁ।
ସେମିତି କହିବୁନି, ମୋ ନିଶ୍ୱାସ ବାଟ ବଣା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ।
ସେ ସତ କହୁଛି ବାବୁ, ଏଇ ଟିକେ ପୂର୍ବରୁ ରାହ ଧରି କାନ୍ଦୁଥିଲା।
ତା ମା ତାକୁ ଯେତେ ବୁଝେଇଲା, ସେ କାନ୍ଦ ବନ୍ଦ କଲାନି ବାବୁ। ସେଇ ଗୀତଟା ପଦେ ଗାଇଛି କି ନାହିଁ, ମୋ ପୁଅ ତା କାନ୍ଦ ବନ୍ଦ କରିଦେଇଥିଲା ବାବୁ।
ଏ ଟୋକା, ତୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ, ତୋ ମାମୁଁ ଗୀତ ସେଇଟା। ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେ ଗୀତ ଗାଉଛି, ତୋର ଟିକେ କାନ୍ଦି ଦେ ରେ ବାବା।
ମୋ ଭଣଜା ଭାଇ, ମୋ ପୁଅ ଆଉ କେବେ ବି କାନ୍ଦିବନି।
କାନ୍ଦିବନି? କାଇଁ କାନ୍ଦିବନି?
ସେ ଅମଣିଷ ପଶୁ ଗୁଡା ନା ମୋ ପୁଅଟାକୁ ଆଜି ବାହାରେ ନେଇଗଲେ।
କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ମାମୁଁ ମାଡ଼ ଭାରି କାଟେ। କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। ଏ ଟୋକା, ମୁଁ ସେ ଗୀତ ଗାଉଛି, ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ମାଟି, କେହି କାହା ଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
କାନ୍ଦିଲା ମାମୁଁ ମାଡ଼ ଖାଇ ଭଣଜା କାନ୍ଦିଲା।
କାନ୍ଦିଲା, ମୋ ଛୁଆ କାନ୍ଦିଲା। ଏ ଭାଇ, ଭାଇ, ମୁଁ ସତରେ ମୋ ପୁଅଟା ହସୁଛି ଲୋ, ମୋ ଛୁଆ ହସୁଛି। ଏ କାହ୍ନା, କାହ୍ନା, ଦେଖ ନା, ଆମ ପୁଅ ହସୁଛି। କାହ୍ନା, ଆମ ପୁଅ ହସୁଛି।
ହଁ ମ୍ୟାଡାମ, ଏମିତିକା ହସ ତାର କେବେ ବି ଦେଖିନଥିଲି।
ତମେ ଦେଖିଲ ନା କାହ୍ନା, ମୋ ଭାଇ କେମିତିକା ଭାଇ? ଯୋଉ ଭାଇଟାକୁ ମୁଁ ଜିଅନ୍ତା ଶୁଝି ହେଇ ପଡିଥିଲି, ସେଇ ଭାଇଟା ଆଜି ମୋ ମଲା ପୁଅକୁ ବଞ୍ଚେଇ ଦେଲା। ପ୍ରକୃତରେ ଆକୁ ହିଁ କହନ୍ତି।
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ଏ ନିଅ କାହ୍ନା, ଧର ତମ ମାନ ନିଅ, ଧରୁନ ପୁଅକୁ। ଭାଇ, ତୁ ଉଠିଗଲୁ କାହିଁକି? ଚାଲ ଭାଇ, ଆମେ ଦି ଜଣ ଏବେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡାମ, ତମେ ତମ ଘରକୁ ଚାଲିଯିବ, ହେଲେ ଆମ ପୁଅ?
କାହ୍ନା, ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଫେରେଇ ଦବ କାହ୍ନା। ମୁଁ ତ ଆଜି ମୋ କର୍ତ୍ତବ୍ୟ ସବୁ ସାରି ଦେଇଛି। ତମେ ଦେଖିଲ ନା, ସେ ଅମଣିଷ ପଶୁ ଗୁଡା ଏବେ ମୋ ପୁଅର କଣ କରିବାକୁ ବସିଥିଲେ? ଯଦି ସତରେ ସେମାନେ ମୋ ପୁଅକୁ ଯଦି ସତରେ ସେମିତି କିଛି ହେଇଯାଇଥାନ୍ତା, ତାହେଲେ ମା ଆଉ ବଡ ଭାଇକି ତମେ କିଏ ଉତ୍ତର ଦେଇଥାନ୍ତ? କିଏ ଜବାବ ଦେଇଥାନ୍ତ ସେମାନଙ୍କୁ? ଭାଇ, ତୁ ଜାଣିଛୁ ନା, ସେ ଅମଣିଷ ପଶୁ ଗୁଡା ନା ପର୍ଟିକୁଲାର ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଏତେ ବଡ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷ ପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦବା। ଚାଲ।
ଆସୁଛି କାହ୍ନା। ମୋ ପାଖରେ ଆଜି ପର୍ଯ୍ୟନ୍ତ ଯାହାର ଯାହା ଥିଲା, ମୁଁ ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ହେଲେ ଖାଲି ନା ତମକୁ କିଛି ଫେରେଇ ପାରିଲିନି। ତମେ କଣ ମତେ କ୍ଷମା କରିଦବନି କାହ୍ନା? କ୍ଷମା କରିବନି?
ମ୍ୟାଡାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ମ୍ୟାଡାମ। ମୋ ବାବୁଙ୍କ ଘରେ କାମ କରି ଆଜି ପର୍ଯ୍ୟନ୍ତ ପେଟ ଚାଖଣ୍ଡକ ପୋଷି ଆସୁଛି। ଆରେ କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ଏଇ ଘରେ ତମେ ଯନ୍ତ୍ରଣାରେ ଛଟପଟ ହୁଅ, ପର ମଣିଷଟେ ଭାବି କାନ୍ଧରେ ମୁଁ ହାତ ଦେଇ ଦେଇଛି।
କଣ ଦେଇଛି ତମକୁ ତମେ କହୁନ। ହେଲେ ମ୍ୟାଡାମ, ଗୋଟେ ସତ କଥା କହିବି, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ କୁହ, କୁହ ନା, କୁହ।
ଏବେଠାରୁ ବାବୁଙ୍କ ଘର ଛାଡି ମୁଁ ଆସି ତମ ପାଖରେ ରହିଲି। କାହିଁକି ଜାଣି ତମକୁ ଦେଖିଦେଲେ ନା ମତେ ଖାଲି ଭାରି ଖୁସି ଲାଗେ। ଏକଥା ତମର ସେ ଏଣ୍ଡୁଅ ଭାଇକେ ପଚାରିଲି, ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।
ଦୁନିଆ ଦାଣ୍ଡରେ ଆଜି ଛିଡ଼ା ମା ପୁଅ, ଗୋଡ଼ ତ ମାନେ ନା ଆଉ ଆଖି ତଳ ଲୁହ। ଦୁନିଆ ଦାଣ୍ଡରେ ଆଜି ଛିଡ଼ା ମା ପୁଅ, ଗୋଡ଼ ତ ମାନେ ନା ଆଉ ଆଖି ତଳ ଲୁହ। ମମତା ଯାଇଛି ମରି, ମନ ତ ହଉଛି ଝୁରି। ମମତା ଯାଇଛି ମରି, ମନ ତ ହଉଛି ଝୁରି। ଭାଗ୍ୟ ଆଜି ପକାଉଛି ଜୀବନ ସାଥେ କଟି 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 ଡବଲ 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 କଟି।
ସୁଧୀ।